ମୋ ନାଁ ସୁକାନ୍ତ ପ୍ରଧାନ। ମା ଆଜି ଏ ଯେଉଁ ଘର ପୋଡ଼ି କଥା ଆମେ ଶୁଣିଲୁ, ମାର୍ଶାଘାଇ ବ୍ଲକ ଜଁପଡ଼ା ପଞ୍ଚାୟତର ଗଉଡ଼ପୁର ଗାଁରେ, ଗଉଡ଼ ଗାଁରେ ଏ ଯେଉଁ ବଡ଼ ଆକାରରେ କରି କାଲି ରାତିରେ ଭୟାଭୀତ ବର୍ଷା ଦୋଷରୁ ଆମେ କାଲି ଖବର 7ଟା 7:30 ସୁଦ୍ଧା ଆମ ଗ୍ରୁପରେ ଖବର ପାଇଲୁ। ନାମା ଭାଇ ଆମକୁ ଜଣେଇଲେ। ସକାଳୁ ଆମର ଚାରିଟେବୁଲ୍ ଟ୍ରଷ୍ଟ ଆମକୁ ସକାଳୁ ମାନସ ଭାଇ, ସୂର୍ଯ୍ୟ ଭାଇ ଫୋନ୍ କରିକିରି ଜଣେଇଲେ। ଯଥାଶୀଘ୍ର ଯେଉଁ ଯେତିକି ସମ୍ଭବ ପାରିଲୁ ଧରିକିରି ଯଥାଶୀଘ୍ର ଆମେ ଆସିଥିଲୁ।
କ'ଣ ପ୍ରଶାସନଙ୍କ ପାଖରେ ୟାଙ୍କ ପାଇଁ ଦାବି କରିବେ?
ପ୍ରଶାସନକୁ ଆମେ ଏତିକି ଜଣାଇ ଦେଉଛୁ ଯେ ଇଏ ଘରର କିଛି ବି ନାହିଁ, ଧାନ, ଚାଉଳ, ଗହମ, ମୁଗ କିଛି ବି ନାହିଁ। ଯାହା ବି କିଛି ରିଲିଫ୍ ବର୍ତ୍ତମାନ ପାଇଁ ମିଳିଥିଲା ଏବେ କରୋନା ସାହାଯ୍ୟରେ, ସିଏ ବି ସବୁ ଯାକ ଜଳିଯାଇଛି। ହାଣ୍ଡି କଡ଼େଇ ବି କିଛି ବି ନାହିଁ, ତାଙ୍କ ଥାଳି ବର୍ତ୍ତନ ବି ସବୁ ସିଏ ବି ଜଳିଯାଇଛି। ସେଇଟା ଦେଖିକିରି ପ୍ରଶାସନକୁ ଦାବି ଏତିକି କରୁଛୁ ଯେ ଯଥାଶୀଘ୍ର ଇଏ ଗରିବ ଲୋକଟିକୁ କେମିତି ସାହାଯ୍ୟ ମିଳୁ।